ଛାତ୍ରଙ୍କୁ ନିସ୍ତୁକ ମାଡ଼ ମାରୁଥିବାର ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି। ଛେଣ୍ଡିପଦା ଥାନା ସାପୋଇ ସାହିରେ ଥିବା ଏକ ଘରୋଇ କୋଚିଂ ସେଣ୍ଟର ରହିଛି ଏବଂ ସେଠାରେ ପିଲା ହଷ୍ଟେଲରେ ରହି ପାଠ ପଢ଼ନ୍ତି। ସମସ୍ତ ଛାତ୍ରଙ୍କୁ ଭୋର 3ଟାରୁ ଉଠାଇ ପାଠ ପଢ଼ିବାକୁ କୁହାଯାଏ। ତେବେ ଆଜି ଭୋରରୁ କିଛି ପିଲା ଉଠିନଥିଲେ। ଏହାକୁ ନେଇ ଅନୁଷ୍ଠାନର କର୍ମକର୍ତ୍ତା ଛାତ୍ରଙ୍କୁ ଏକ ବାଡ଼ିରେ ମାଡ଼ ମାରିଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ଘଟଣାର ତଦନ୍ତ ପାଇଁ ଚାଇଲ୍ଡ ଲାଇନ୍ର ଏକ ଟିମ୍ କୋଚିଂ ସେଣ୍ଟରରେ ପହଞ୍ଚିଛନ୍ତି। ହଷ୍ଟେଲରେ ରହି ପାଠ ପଢ଼ନ୍ତି। ସମସ୍ତ ଛାତ୍ରଙ୍କୁ ଭୋର 3ଟାରୁ ଉଠାଇ ପାଠ ପଢ଼ିବାକୁ କୁହାଯାଏ। ତେବେ ଆଜି ଭୋରରୁ କିଛି ପିଲା ଉଠିନଥିଲେ। ଏହାକୁ ନେଇ ଅନୁଷ୍ଠାନର କର୍ମକର୍ତ୍ତା ଛାତ୍ରଙ୍କୁ ଏକ ବାଡ଼ିରେ ମାଡ଼ ମାରିଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ଘଟଣାର ତଦନ୍ତ ପାଇଁ ଚାଇଲ୍ଡ ଲାଇନ୍ର ଏକ ଟିମ୍ କୋଚିଂ ସେଣ୍ଟରରେ ପହଞ୍ଚିଛନ୍ତି। ହଷ୍ଟେଲରେ ରହି ପାଠ ପଢ଼ନ୍ତି। ସମସ୍ତ ଛାତ୍ରଙ୍କୁ ଭୋର 3ଟାରୁ ଉଠାଇ ପାଠ ପଢ଼ିବାକୁ କୁହାଯାଏ। ତେବେ ଆଜି ଭୋରରୁ କିଛି ପିଲା ଉଠିନଥିଲେ। ଏହାକୁ ନେଇ ଅନୁଷ୍ଠାନର କର୍ମକର୍ତ୍ତା ଛାତ୍ରଙ୍କୁ ଏକ ବାଡ଼ିରେ ମାଡ଼ ମାରିଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ଘଟଣାର ତଦନ୍ତ ପାଇଁ ଚାଇଲ୍ଡ ଲାଇନ୍ର ଏକ ଟିମ୍ କୋଚିଂ ସେଣ୍ଟରରେ ପହଞ୍ଚିଛନ୍ତି। ହଷ୍ଟେଲରେ ରହି ପାଠ ପଢ଼ନ୍ତି। ସମସ୍ତ ଛାତ୍ରଙ୍କୁ ଭୋର 3ଟାରୁ ଉଠାଇ ପାଠ ପଢ଼ିବାକୁ କୁହାଯାଏ। ତେବେ ଆଜି ଭୋରରୁ କିଛି ପିଲା ଉଠିନଥିଲେ। ଏହାକୁ ନେଇ ଅନୁଷ୍ଠାନର କର୍ମକର୍ତ୍ତା ଛାତ୍ରଙ୍କୁ ଏକ ବାଡ଼ିରେ ମାଡ଼ ମାରିଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ଘଟଣାର ତଦନ୍ତ ପାଇଁ ଚାଇଲ୍ଡ ଲାଇନ୍ର ଏକ ଟିମ୍ କୋଚିଂ ସେଣ୍ଟରରେ ପହଞ୍ଚିଛନ୍ତି। ହଷ୍ଟେଲରେ ରହି ପାଠ ପଢ଼ନ୍ତି। ସମସ୍ତ ଛାତ୍ରଙ୍କୁ ଭୋର 3ଟାରୁ ଉଠାଇ ପାଠ ପଢ଼ିବାକୁ କୁହାଯାଏ। ତେବେ ଆଜି ଭୋରରୁ କିଛି ପିଲା ଉଠିନଥିଲେ। ଏହାକୁ ନେଇ ଅନୁଷ୍ଠାନର କର୍ମକର୍ତ୍ତା ଛାତ୍ରଙ୍କୁ ଏକ ବାଡ଼ିରେ ମାଡ଼ ମାରିଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ଘଟଣାର ତଦନ୍ତ ପାଇଁ ଚାଇଲ୍ଡ ଲାଇନ୍ର ଏକ ଟିମ୍ କୋଚିଂ ସେଣ୍ଟରରେ ପହଞ୍ଚିଛନ୍ତି। ହଷ୍ଟେଲରେ ରହି ପାଠ ପଢ଼ନ୍ତି। ସମସ୍ତ ଛାତ୍ରଙ୍କୁ ଭୋର 3ଟାରୁ ଉଠାଇ ପାଠ ପଢ଼ିବାକୁ କୁହାଯାଏ। ତେବେ ଆଜି ଭୋରରୁ କିଛି ପିଲା ଉଠିନଥିଲେ। ଏହାକୁ ନେଇ ଅନୁଷ୍ଠାନର କର୍ମକର୍ତ୍ତା ଛାତ୍ରଙ୍କୁ ଏକ ବାଡ଼ିରେ ମାଡ଼ ମାରିଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ଘଟଣାର ତଦନ୍ତ ପାଇଁ ଚାଇଲ୍ଡ ଲାଇନ୍ର ଏକ ଟିମ୍ କୋଚିଂ ସେଣ୍ଟରରେ ପହଞ୍ଚିଛନ୍ତି।